ସାଜିବ ବିଜୁଳି ଘର, ସୌର ଶକ୍ତିରେ ଧାଇଁବ ଟ୍ରେନ୍। ସାରା ଦେଶରେ ଲାଗୁ ହେବ ଏହି ବ୍ୟବସ୍ଥା। ସାରା ଦେଶରେ ଲାଗୁ ହେବ ବ୍ୟବସ୍ଥା। ସୌର ଶକ୍ତିକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଭାଜପା ସରକାର। ବିଜୁଳି ବିଲ୍ କମ କରିବା ପାଇଁ ସୋଲାର ପ୍ୟାନେଲର ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ଏଥିସହ ସରକାର ଏଥିରେ ସବସିଡି ଛାଡ଼ ମଧ୍ୟ କରୁଛନ୍ତି। ତେବେ ବର୍ତ୍ତମାନ ସେହି ସୌର ଶକ୍ତିର ବ୍ୟବହାରକୁ ନେଇ ନୂଆ ଉଦ୍ଭାବନ ହୋଇଛି। ଇତିହାସ ରଚିଛି ଭାରତୀୟ ରେଳବାଇ। ପ୍ରଥମ ଥର ପାଇଁ ରେଳ ଟ୍ରାକ୍ରେ ଲାଗିଲା ସୋଲାର ପ୍ୟାନେଲ। ରେଳ ଧାରଣାରେ ସୋଲାର ପ୍ୟାନେଲ ଲଗାଇ ରେଳ ଧାରଣାକୁ ବିଜୁଳିର ଗନ୍ତାଘର କରିଛି ଭାରତୀୟ ରେଳ ବିଭାଗ। ଆଉ ଏହା ହେବା ପରେ ଏବେ ଟ୍ରାକ୍ରେ ବିନା ବିଜୁଳି ଖର୍ଚ୍ଚରେ ଧାଇଁବ ଟ୍ରେନ୍। ଯେଉଁ ଟ୍ରାକ୍ଟି ଟ୍ରେନ୍ ଯିବା ପାଇଁ ଉଦ୍ଦିଷ୍ଟ, ସେଠାରୁ ଏବେ ବିଜୁଳି ଉତ୍ପାଦନ ହେବ। କଥାଟା ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ଭାରତରେ ସତ ହେବାକୁ ଯାଉଛି। ବନାରସ ରେଳ ଇଞ୍ଜିନ୍ କାରଖାନା ରେଳ ଧାରଣାରେ ସୋଲାର ପ୍ୟାନେଲ ଲଗାଇ ବିଜୁଳି ଉତ୍ପାଦନ କରିବା ଆରମ୍ଭ କରିଛି। ରେଳ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଥିବା ବେଳେ ରେଳ ଧାରଣାରେ ସୋଲାର ପ୍ୟାନେଲ ବିଛାଯାଇଥିବା ଦେଖିବାକୁ ମିଳିଛି। ଆଉ ଟ୍ରାକ୍ ଉପରେ ଟ୍ରେନ୍ ଇଞ୍ଜିନ୍ ଧାଉଁଛି। ତେବେ ଆଗାମୀ ଦିନରେ ପୁରା ଦେଶରେ ଏହାକୁ ଲାଗୁ କରାଯିବ ବୋଲି ସୂଚନା ମିଳିଛି। ଭାରତୀୟ ରେଳବାଇ ବିଭିନ୍ନ ସମୟରେ ଯାତ୍ରୀଙ୍କୁ ସୁବିଧା ସୁଯୋଗ ଖାଲି ଦିଏନି, ବରଂ ଯାତ୍ରୀଙ୍କ ସୁରକ୍ଷା କଥା ମଧ୍ୟ ଚିନ୍ତା କରେ। ଆଉ ଏବେ ଖାଲି ଯାତ୍ରୀ ନୁହେଁ, ବରଂ ପରିବେଶ ପ୍ରତି ସଚେତନ ରହି ବିଜୁଳି ଖର୍ଚ୍ଚରୁ ମୁକ୍ତ ସହ ସବୁଜ ଶକ୍ତି ଉତ୍ପାଦନ ଉପରେ ଗୁରୁତ୍ୱ ଦେଇଛି, ଯାହାର ବଡ଼ ଉଦାହରଣ ରେଳ ଟ୍ରାକ୍ରେ ସୌର ପ୍ୟାନେଲ ଲଗାଇବାର କୌଶଳ ଆପଣାଯାଉଛି। ସୌର ପ୍ୟାନେଲ ଲଗାଇବାର କୌଶଳ ଆପଣାଯାଇଛି। Bureau report, recall Odisha.